ସୁନ୍ଦର ବି ହେଇଛି। ଖାଇବା ଆଜି ଜମିଲା। ଆଜି ରୋଷେଇରୁ ଗରମରୁ ମୁକ୍ତି। ଏମିତି ଯେତେ ସାଇଜରେ ରଖିଲେ କହିବେ ତମେ ରଖି ଜାଣିନ। ଏବେ ରଖିଦେଲି। ଆଉ ଲାଜ ଲାଗୁଛି ଖାଇବା ପାଇଁ, ଲାଜ ଲାଗୁଛି ଖାଇବା ପାଇଁ। Hello, hi, Jay Jagannath, welcome my YouTube channel Ridhian Saudi vlog. ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇଭିନିଂ ଟାଇମ୍ରେ ଏବେ ଭ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଇଭିନିଂ ଟାଇମ୍ରେ ମାନେ ଖରା ଯୋଗୁଁ ତ କିଛି କରିପାରିନଥିଲି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଦିନଟି ଯାଉଛି ଆଉ କ'ଣ ହେଉଛି। ଆଉ ଏବେ ମୁଁ ଏସିରେ ମାନେ ବସି ପଡ଼ିଛି ଆସିକି। ଆଉ ଟାଇମ୍ ତ 6ଟା ପୁରା ହେଇଗଲାଣି ଆଉ ଖରା ବି ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଏବେ ତ ମୁଁ ଉପରେ ଅଛି, ତଳ ରୁମ୍କୁ ଯାଇକି ଉପର ମାନେ ଝାଡ଼ୁ କରିନଥିଲି ଆଜି, ସେଥିପାଇଁ କହିଲି ନାଇଁ, ଝାଡ଼ୁ ଟିକେ ମାରିକି ଯାଉଛି। ଆଉ ଦିନ 6ଟା ହେଲେ ବି ତ ବହୁତ ମାନେ ଆହୁରି ରହୁଛି ସନ୍ଧ୍ୟା ହେବା ପାଇଁ। ଚାଲନ୍ତୁ, ଏତେ ଗରମ, ଏତେ ଗରମ, ଦେଖନ୍ତୁ ମୋର ଖରା ଯୋଉ କେମିତି ହେଇଛି ସବୁ, ମାନେ ଗ୍ଲେଜ୍ ଦେଖାଯାଉଛି, କିନ୍ତୁ ମାନେ ବହୁତ ଜୋରେ ପୋଡ଼ୁଛି ଏଗୁଡ଼ା। ମାନେ କେମିତି ହେଇଯାଇଛି ଦେଖ, ମାନେ ଖରାକୁ ଯେଉଁ ଝାଳ ବାହାରିକି ସବୁ ମାନେ ଏମିତି ହେଇଛି। କିଛି ଲଗେଇଥିଲି ଦେଖ, ଆଜି ଟିକେ ଭଲ ହେଇଯାଇଛି ଆଇସି ଲଗେଇଲା ପରେ। ଆଉ ଚାଲନ୍ତୁ ଦେଖିବା, ନାନୀ ପକୁଡ଼ି ପାଇଁ ସବୁ ସେ କାଟାକୁଟି କରୁଛନ୍ତି। ଆଉ ବାଡ଼ିରୁ ମୁଁ ଭେରସୁଙ୍ଗା ପତ୍ର ଆଣିଦେଲି, ନାନୀ ସେ ପକୁଡ଼ି ଛାଣିବେ। ଆଉ ଚାଲନ୍ତୁ ଦେଖିବା ନାନୀ କେମିତି ପକୁଡ଼ି ଛାଣି ସାରିଲେଣି ନା କ'ଣ କରୁଛନ୍ତି ଦେଖିବା। ପକୁଡ଼ି, ଚାହା ଆଉ ଶଙ୍ଖ ନଳି ଛଣାଯିବ। ଆଉ ଚାଲନ୍ତୁ ଏବେ ଯିବା। ଏବେ ଲାଇନ୍ କଟିଗଲା, ଲାଇନ୍ କଟିଗଲା, ଏସି ବି ବନ୍ଦ ହେଇଗଲା, ସବୁ ଟିଭି ବି ଲାଗୁଥିଲା ସନ୍ଧ୍ୟା ଟାଇମ୍ରେ, ମୁଁ ଭଜନ ଟିକେ ଲଗାଏ ମାନେ ଟିଭିରେ, ବନ୍ଦ ହେଇଗଲା। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ ତଳକୁ ଯିବା, ପକୁଡ଼ି ଖାଇବା। ରୁମ୍ ସଜାଡ଼ି ଦେଲି। ଆଉ ଛୁଆମାନେ ଆସିକି ତ ମାନେ ଖରାବେଳରେ ଏସି ଲାଗୁଛି ନା, ସେଥିପାଇଁ ସବୁବେଳେ ମାନେ ମାଡ଼ି କୁଦି ସବୁବେଳେ ବେଡ଼୍ ଅବସ୍ଥା ଖରାପ କରିଦିଅନ୍ତି। ଏବେ ସଜାଡ଼ି ଦେଲି। ଆଉ ଚାଲନ୍ତୁ ଯିବା। ଗରମରେ କିଛି କଥା ବି ହେଉନି। ରୁମ୍ରେ ମୋର ଥିଲା ଲୁଗାପଟା କେତେ ଗୁଡ଼ାଏ ଭାଙ୍ଗିବା ପାଇଁ, ଏବେ ସବୁ ଲୁଗାପଟା ଭାଙ୍ଗିଦେଲି ଆଉ ସଜାଡ଼ିକି ଏବେ ସବୁ ରଖିଦେଲି। ଆଉ ବାବୁଙ୍କର ସେ ବି ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ରଖିଦେଲେ, ତାଙ୍କର ବି ସବୁ ସଫା ହେଇକି ଥିଲା ଆଉ କିଛି ସଜାଡ଼ି ନଥିଲେ ଏତେ ଗରମରେ। ଆଉ ଦେଖନ୍ତୁ, ସେ ବି ସଜାଡ଼ି ଦେଲେ, କାହିଁକିନା ତାଙ୍କ ପ୍ୟାଣ୍ଟ ସାର୍ଟ ସେ ନିଜେ ସଜାଡ଼ନ୍ତି। ଆଉ ମୋତେ କହିବେ ମାନେ ଯେମିତି ଯେତେ ସାଇଜ୍ରେ ରଖିଲେ କହିବେ ତୁମେ ରଖି ଜାଣିନ। ଏବେ ରଖିଦେଲି ଆଉ ସବୁଆଡ଼ୁ ଘର ବି ସଫା କରିଦେଲି। ଦେଖନ୍ତୁ, ଏବେ ପରିଷ୍କାର ହେଇଗଲା। ଏବେ ସବୁଆଡ଼ୁ ସଜାସଜି କରିଦେଲି। ଆଉ ଏବେ ବାବୁ ଯିବେ, ଆଜି ଆଣିବେ ଟିକେ ଚିକେନ୍ ଚାଉମିନ୍, କାହିଁକିନା ସଣ୍ଡେ, ସେଥିପାଇଁ ଆଣିବେ ଆଜି ଚିକେନ୍ ଚାଉମିନ୍ ଆଣିବେ ଆଜି ଟିକେ ସମସ୍ତେ ଖାଇବା ପାଇଁ ଚିକେନ୍ ଚାଉମିନ୍। ଆଉ ଖାଇବୁ ଆମେ। ଆଉ ଚାଲନ୍ତୁ, ଆଜି ଟିକେ ବହୁତ ଦିନରୁ ଖାଇନଥିଲୁ ଚିକେନ୍ ଚାଉମିନ୍, ଟିକେ ଚିକେନ୍ ଚାଉମିନ୍ ହେବ, କାହିଁକି ନା ଛୁଆମାନେ ରଖିଦେଉଛନ୍ତି ନାହିଁ ଚିକେନ୍ ଚାଉମିନ୍ ଖାଇବା ପାଇଁ। ଆଉ ବହୁତ ଦିନର ହେଲାଣି, ମାସେ ଖଣ୍ଡେ ଅଣା ହେଇନି ବୋଧେ ଚିକେନ୍ ଚାଉମିନ୍। ଆଉ ଚାଲନ୍ତୁ, ଆଜି ଘରେ ଅଛନ୍ତି ଯେହେତୁ ବାବୁ, ଆଉ ସେଥିପାଇଁ ଆଣିବି ଚିକେନ୍ ଚାଉମିନ୍। ମୁଁ ଘର ସଫାସଫି କରିଲି, ପୁରା ସନ୍ଧ୍ୟା ପୁରା ହେଇସାରିଲାଣି। ଆଉ ଟାଇମ୍ ପୁରା 7ଟା ନା 7:30 ଆସିଲାଣି। ଆଉ ଦେଖନ୍ତୁ, ପୁରା ଝାଳ ପୁରା ମାନେ ଉପର ରୁମ୍ ବେଶୀ ଗରମ ହେଉଛି, ତଳେ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ଉପର ରୁମ୍ ବହୁତ ଗରମ ଲାଗୁଛି। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ମୁଁ ରିଧିକି ଏବେ ପଢ଼େଇବି, ପଢ଼େଇ ସାରିଲା ପରେ ଆଉ ବାବୁ କ'ଣ କ'ଣ ସବୁ ଆଣୁଛନ୍ତି ଦେଖେଇବା। ଆଉ ଚିକେନ୍ ଚାଉମିନ୍ ନେଇକି ଆସିଲା ପରେ ମୁଁ ଦେଖେଇବି। ଚାଲନ୍ତୁ ଏବେ ତଳକୁ ଯିବା, ଲାଇଟ୍ ଅଫ୍ କରିଦେବି। ପକୁଡ଼ି ଆମର ହେଇଗଲା ରେଡ଼ି। ଆଉ ନାନୀ କରିସାରିଲେଣି ପକୁଡ଼ି, ଆଉ ମା ଭାଇ ମାନେ ସମସ୍ତେ ଖାଇସାରିଲାଣି। ଆଉ ଛୁଆମାନଙ୍କ ପାଇଁ କରାହେଉଛି, ଛୁଆମାନେ ତ ଟ୍ୟୁସନ୍ ଯାଇଛନ୍ତି, ଆଉ ଟ୍ୟୁସନ୍ରୁ ଆସିଲେ ଖାଇବେ। ଆଉ ଶଙ୍ଖ ନଳି ଆଉ ଏମିତି ନାନୀ ସବୁ ତିଆରି କରୁଛନ୍ତି। ଆଉ ଏଠି ଚା ବି ହେବ। ଆଉ ଏଠି ହେଇସାରିଲାଣି, ଶଙ୍ଖ ନଳି ନାନୀ ଛାଣୁଛନ୍ତି, ମା କିଣିଥିଲେ। ଆଉ ଏଠି ହେଇସାରିଲା ପରେ ପୁଣି ମାନେ ଖାଇସାରିଲା ପରେ ପୁଣି ଚା ପିଆଯିବ। ଏବେ ତ ବାବୁ ଚିକେନ୍ ଚାଉମିନ୍ ଆଣିଲେ ଭାରି। ଆଉ ଚାଲନ୍ତୁ ଦେଖିବା, ଛୁଆମାନଙ୍କୁ ସବୁ ଚିକେନ୍ ଚାଉମିନ୍ ଦେଇଦେବା, ଖାଇଦେବେ ଛୁଆମାନେ। ପ୍ଲେଟ୍ ଗୋଟେ ନେଇକି ସମସ୍ତଙ୍କୁ ଦେଇଦେବା। ଚିକେନ୍ ଚାଉମିନ୍ ଛୁଆମାନଙ୍କୁ ଦେଇଦେବା, ଖାଇବେ। ଆସିଗଲା ଏବେ ଚିକେନ୍ ଚାଉମିନ୍। ଆଉ ଏତକ ଆସିଛି, ଆଜି ରାତିରେ ଆଉ ରୋଷେଇ ନାହିଁ। ଆଉ ଚିକେନ୍ ଚାଉମିନ୍ ସମସ୍ତଙ୍କ ପାଇଁ ସବୁ 3, 4, 5ଟା ପ୍ଲେଟ୍ ଆସିଛି। ଆଉ ଏଠି ମା ପାଇଁ, ଆଉ ରୋଷେଇ ତ ରାତିରେ ବନ୍ଦ। ଆଉ ମା ପାଇଁ ଦୋସା ଗୋଟେ ଆସିଛି।
ଆଉ ଏଠି ମା ପାଇଁ ଦୋସା ଗୋଟେ ଆସିଛି, ମା ଖାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଦୋସାଟା। ଆଉ ସୁନ୍ଦର ବି ହେଇଛି। ଖାଇବା ଆଜି ଜମିଲା। ଆଜି ରୋଷେଇରୁ ଗରମରୁ ମୁକ୍ତି। ଏଇଟା ଖଟା ଦେଇଦେବି, ତାପରେ ଛୁଆମାନେ ଖାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମିଠୁ ଶୋଇଛି ଏଠି। ଖାଇବ ବୋଲି ଆଜି ପାଠ ପଢ଼ା ବନ୍ଦ କରିଦେଇଛି। ଚାଉମିନ ଖାଇବ ବୋଲି ସେ ପାଠ ପଢ଼ା ବନ୍ଦ। ଖାଇବା ଭଲ ହେଲେ ସବୁ ଭଲ, ପାଠ ନା ସାଠ ନା କ'ଣ। ବଢ଼ିଆ ହେଇଛି ଚାଉମିନ। ଏଇଟା ଚାଉମିନ ଦେଖ, ବଢ଼ିଆ ହେଇଛି ଚାଉମିନ। ଚାମଚ ଚାମଚ ପାଉନି।
ଏଇ ଚାମଚ ନାହିଁ।
ବଢ଼ିଆ ହେଇଛି ଚାଉମିନଟା। ଏଇ ଛୁଆଟି ଚାଉମିନ ଖାଇଦେବ। ମୋ ପୁଅର ଚାଉମିନ ହେଲେ ମଜା ତାର। ଏମିତି ଡୁଗୁରୁ ଡୁଗୁରୁ ହେଇକି ଦୌଡ଼ୁଛି ଚାଉମିନ ଖାଇବା ପାଇଁ। ଚାମଚ ନେ। ଆଉ ଜଣେ ପୁଣି ଆସିଗଲେ। ଖାଇବନି କି କୁଣ୍ଡୁ ବାବୁ? ପରେ ଭୋକ ହେଇନି, ସେ ପଢ଼ୁଛନ୍ତି ଏବେ, ପରେ ଖାଇବେ। ଏଠି ବସି ପଡ଼ିଲା ମୋ ପୁଅ ଖାଇବା ପାଇଁ। ତାର ଖାଇବା ଜାଗା ହେଉଛି ସିଡ଼ି। ସେ କେବେ ତଳେ କି ମାନେ ଡାଇନିଂ ଉପରେ ଖାଏ, କିନ୍ତୁ ତଳେ କେବେ ବସିକି ଖାଇବନି, ନହେଲେ ସିଡ଼ି ଉପରେ ବସିକି ଖାଇବ। ତାର ଖାଇବା ଜାଗା ଏଇଠି ଛୁଆଟିର। ଆଜି ଖାଇବା ପୁରା ଭଲ ହେଇଛି। ଆଉ ଚିକେନ୍ ଚାଉମିନ ଦେଖନ୍ତୁ, ଚାଉମିନଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚିକେନ୍ ବି ବହୁତ ପଡ଼ିଛି। ଚିକେନ୍ ଆଉ ମାନେ ଏଠି ଅଣ୍ଡା ମାନେ ବହୁତ ପଡ଼ିଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଅଛି। ଆଉ ଚିକେନ୍ ଚାଉମିନ ଆଜି ତ ରାତିରେ ପୁରା ଖାଇବା ମାନେ ସରି, ରୋଷେଇ ବନ୍ଦ। ଆଉ ଆଜି ଆଉ କିଛି କରିନୁ, ଆଜି ଖାଇକି ଆକୁ ଶୋଇପଡ଼ିବା। ଲାଷ୍ଟରେ ଲେମ୍ବୁ ପାଣି ଟିକେ ପିଇଦେବା। ସମସ୍ତଙ୍କୁ ଶୁଭ ସକାଳ ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଠାକୁର ପୂଜା, ଆଜିର ଠାକୁର ପୂଜା ମୋର ସରିଗଲା। ଆଉ ଦେଖନ୍ତୁ, ସମସ୍ତଙ୍କୁ ପୂଜା, ସବୁ ଠାକୁରଙ୍କୁ ପୂଜା କରିଦେଲି। ଆଉ ଏବେ ପୂଜା ସରିଗଲା। ଆଉ ଦେଖନ୍ତୁ, ଆମର ମାନେ ଟଚିଂ ଭାଗବତ, ଆଉ ଟଚ୍ କଲେ ବାଜିବ। ଆଉ ଗୀତା ଭାଗବତ ଏମିତି ଅଣାହେଇଛି। ଆଉ ଏମିତି ତ ପଢ଼ାଯାଏ, କିନ୍ତୁ ବେଳେବେଳେ ମାନେ ଟଚିଂ କରନା ବି ଶୁଣାଯାଏ। ଜୟ ଜଗନ୍ନାଥ, welcome my YouTube channel Ridhi and Sai. ଆଉ ଆଜି ବାହାରିଲେ ବାବୁ ଖାଇକି ଚୁଡ଼ା କଦଳୀ ଜଳଖିଆ। ଖରା ଦିନରେ ଲାଜ ଲାଗୁଛି ଖାଇବା ପାଇଁ, ଲାଜ ଲାଗୁଛି ଖାଇବା ପାଇଁ। ଲାଜରେ ଖାଉନାହାନ୍ତି। ଲାଜ ଲାଗୁଛି। ଖାଇବାରେ କ'ଣ ଲାଜ? କିଛି ଲାଜ ନାହିଁ ଖାଇବାରେ। ବାବୁଙ୍କର ସବୁ ନୂଆ ନୂଆ ପ୍ୟାଣ୍ଟ, ସାର୍ଟ, ଗଞ୍ଜି ନୂଆ। ଆଉ ଜଣେ ଏଠି ବାୟାଣୀ ଆମର ବୁଲୁଛି ଘର ଭିତରେ ଚୁଟିକି ଛାଡ଼ିକି।
ଗଧୁଣି।
ଗଧୁଣି।
ଶୋଉଛି।
ଆମ ସମସ୍ତଙ୍କୁ ଚପ୍ କରୁଛି। ଗଧୁଣି ନ ଖାଇକି ବାୟାଣୀ। ବାବା କହୁଛନ୍ତି କିଛି ଆଣିବେନି ତା ପାଇଁ। କହିଲା ଉଠା। ତୁ କ'ଣ ଖାଇବୁ? ଛତୁଆ କିଛି ଖାଇବୁନି? ଆଉ କ'ଣ ଖାଇବୁ?
ସେଇଟା ଖାଇବ।
ଚାଉମିନ ଖାଇବୁ? ଚିକେନ ଚାଉମିନ, ଚୁଡ଼ା କଦଳୀ କରିଦେ ବାବାଠୁ।
ବାବାର ଖାଇଦବ।
ରାଗିଗଲେ ବାବା ତାକୁ ଟିକେ।
ବାବାର ଖାଇଦବୁ।
ଫୁଲେଇ ବାବାର ଗେହ୍ଲେଇ ଝିଅ। ହଉ ଯା, ବାବା ଟିକେ ଖୋଇଦେବେ, ଯା ସୁନା ଯା। ଦେଖି କ'ଣ ଖାଇବୁ କହ। ଆଉ ଚୁଟି ସବୁ କାଟିବା। ଚୁଟି ରଖିନି, ବାୟାଣୀ ଦେଖାଯାଉଛି। ଖାଇଦେ।
ଦେଖୁନା, ଆଖି ମୁଜି ତ ପାଟିରେ ପକେଇ ପାରୁନି। ଦେଖି, ଆଖି ମୁଜି।
ଆଁ କରିଦେଲି ତ ଆଖି ମୁଜିକି ତୋ ପାଟିରେ ପକେଇ ପାରୁଚୁନି। ଆଁ କର, ଆଁ କର, ମୁଁ ତୋ ଆଖି ମୁଜିକି ତା ପାଟିରେ ପକେଇ ପାରୁଚୁନି।
ତୋ ଆଖିରେ ଖୋଇଦେବେ ନହେଲେ। ବାବା ପୁରା ରାଗିଥିଲା, ବାବା ତାକୁ ଗେହ୍ଲେଇକି ଖୋଉଛନ୍ତି।
ପକେଇଦେଲି।
ଖାଇଦେଲା, ଖାଇଦେଲା।
ଆଖି ମୁଜିକି ମୁଁ ସେ ପକେଇଦେଲି ତୋ ପାଟିରେ।
ଖାଇଦେଲା। ଆଉ ଟିକେ ଖାଇଦେ, ଆଉ ଟିକେ।
ଏଇ ଖାଇଦେ।
ତମେ ଖାଇଦେବ ନା, ଆଉ ଟିକେ ସେ ଖାଇବ। ଆଉ ଟିକେ ଖାଇଦେ, ଆଉ ଟିକେ।
ନା।
ସେ ଖାଇବନି, ତମେ ଖାଅ। ଫ୍ରିଜ ପାଣି, ଫ୍ରିଜ ପାଣି ଫ୍ରିଜରେ ଅଛି କି ନାହିଁ? ରେ ଭଲ ଦେଖାଗଲା, ହିରୋଇନ ନା।
ଏଇଟା ଆସେ ନାହିଁ।
ଅନ୍ଧୁଣି ଭଳି ଦେଖାଯାଉଛି। ଦେଖି ଭଲ ତ।
ଏଟା ପିନ୍ଧିନା ଆଉ ମୁଁ କହିଦଉଛି।
ଏଟା ପିନ୍ଧିନେ ଏଟା ଲମ୍ବା ହଉଛି ଆହୁରି। ଆଣିଦେଲେ ପିନ୍ଧିବୁ ହେଲା, ଆଣିଦେଲେ ପିନ୍ଧିବୁ। ଏନିର ତା ବାବା ଆସିଲେ ନବ। ହୁଁ, ହେଲା। ପାଠ ପଢ଼ାରୁ ଉଠିକିନା ଆସିଛି ଦଦାକୁ ଦେଖିବା ପାଇଁ। ବାବୁ ବାହାରିଲେ ନିଜ କାମରେ। ଆହୁରି ଖୋଲିବି। ଚାଲିଲେ ତାଙ୍କ ନିଜ କାମରେ, ସେ ଚାଲିଲେ ବାହାରକୁ। ଆଉ ଆଜି ଦିନଟା ମାନେ ଯାଇକି ରାତିରେ ଆସିବେ। ଆଉ ଚାଲନ୍ତୁ, ଏବେ ଛୁଆମାନଙ୍କୁ ଖାଇବା ପାଇଁ ଦେବି। ଛୁଆମାନେ ଖାଇକି ତାପରେ ପଢ଼ିବେ। ଏତେ ତ ଟାସ୍କ ମାନେ ବହୁତ ଅଛି, ହୋମୱାର୍କ ଅଛି, ସ୍କୁଲର, ଟ୍ୟୁସନ୍ର ସବୁ ଅଛି। ଆଉ ରୋଷେଇ ସାରିଲା ପରେ ମାନେ ତାଙ୍କୁ କି କରେଇବି। ଆଉ ଚାଲନ୍ତୁ, ଏବେ ମା ପାଇଁ ତ ରୁଟି ଭଜା ହେବ। ଆଉ ଆମ ସମସ୍ତେ ମୁଁ ପୂଜାପୂଜି ସାରିକି ଏବେ ବାବାଜୀ କହିଲେ ମାନେ ଖାଇକି ଯିବେ ଚୁଡ଼ା ଜଳଖିଆ, ଚୁଡ଼ା କଦଳୀ। ଆଉ ସବୁଦିନ ତ ରୁଟି ସକାଳୁ ଖାଇବା ପାଇଁ ଇଚ୍ଛା ହେଉନି। କେଉଁଦିନ ପଖାଳ, ରୁଟି, କେଉଁଦିନ ବ୍ରେଡ଼୍ ଜାମ୍, ଏମିତି କିଛି ଠିକ୍ ନଥାଏ। ଆଉ ସେ ତାଙ୍କର ଖାଇକି ଗଲେ। ଆଉ ଚାଲନ୍ତୁ, ଆମର ନିଜ ନିଜ କାମରେ ଆମେ ପଡ଼ିବ। ଆଉ ମୁଁ ଚା ପିଇବି। ଆଉ ଚାହା ଟିକେ ତ ନ ପିଇଲେ ଭଲ ଲାଗେନି। ଆଉ ବାବୁକୁ ସେ ଚା ପିଅନ୍ତିନି। ଆଉ ଚାଲନ୍ତୁ, ଏବେ ଯିବା, ସବୁ କ'ଣ କ'ଣ କାମ ସବୁ କରିବା। ଏବେ ତ ପକାଇ ଦେଇଛି ଚାଉଳ ମାନେ ଭାତ ପାଇଁ। ଆଉ ଚାଲନ୍ତୁ, ଆଉ ଯାହା ଅଛି କାମ କରିବା। ମିଟୁ ଆସୁଛି ଏବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଇଛି। ଆଉ ଏଠି କଖାରୁ ଭଜା, କଖାରୁ ବାଇଗଣ ଭଜା ହେଇଥିଲା ମା ପାଇଁ। ଆଉ ବାଡ଼ିରୁ ଆସିଛି ସୁଜନା ଶାଗ। ସଜନା ଶାଗ ହେବ ଖାଇଲା ବେଳେ, ଏବେ ନୁହେଁ, କିନ୍ତୁ ସବୁ ଖାଇଲା ବେଳେ ହେବ ଗରମ ଗରମ। ଆଉ ଏଠି ବଡ଼ି ତରକାରୀ ହେଇଯାଇଛି, ବଡ଼ି ଫୁଲା। ଆଉ ଏଠି ଡାଲି ହେଇଯାଇଛି, ହରଡ଼ ଡାଲି। ଆଉ ଆଜିର ରୋଷେଇ ଏମିତି ହେଇଛି। ଆଉ ପୋଇର ପିଠା ହେବ, ଆଉ ମାନେ ଚାଉଳ ଦେଇକି ପୋଇର ପିଠା ହେବ।